ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଭେଲୋରସ୍ଥିତ ୟଙ୍ଗଷ୍ଟାର କ୍ଲବ ଘରୁ ଆଜି ଚୋରି ହୋଇଥିବା ନେଇ ଅର୍ମଦା ରୋଡ ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଆଜି ପୂର୍ବାହ୍ନ ପ୍ରାୟ 10ଟା ସମୟରେ ଭେଲୋର ଅଞ୍ଚଳ ଦୁଇ ଯୁବକ ମନ୍ମଥ ଦାସ ଓ ଅଂଶୁମାନ ପ୍ରଧାନ ହଠାତ୍ ଉକ୍ତ କ୍ଲବ ଘର ନିକଟରେ ପହଞ୍ଚି ସଟରର ତାଲାକୁ ଭାଙ୍ଗି ଦେଇଥିଲେ। ପରେ ଦୁହେଁ ଭିତରକୁ ପ୍ରବେଶ କରି କିଛି ଆସବାବପତ୍ରକୁ ଭଙ୍ଗାରୁଜା କରିବା ସହ ଅନ୍ୟ କିଛି ଜିନିଷକୁ ଚୋରାଇ ନେଇଥିଲେ। କ୍ଲବ ସଭାପତି ଗୌରୀଶଙ୍କର ଜେନା ଖବର ପାଇ ସେଠାରେ ପହଞ୍ଚିଥିଲେ। ଭଙ୍ଗାରୁଜା ହୋଇ ପଡ଼ିଥିବା ଜିନିଷପତ୍ରକୁ ଏଣେତେଣେ ପଡ଼ିଥିବାର ଦେଖି ସେ ଧୈର୍ଯ୍ୟହରା ହୋଇଯାଇଥିଲେ। ଏସବୁ କାଣ୍ଡ ଉକ୍ତ ଯୁବକ ଦ୍ୱୟ ଭିଆଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଶୁଣିବା ପରେ ଶ୍ରୀ ଜେନା ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଅର୍ମଦା ରୋଡ ପୋଲିସ ଫାଣ୍ଡିର ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। କେଉଁ ମାନସିକତା ରଖି ଯୁବକମାନେ ଏପରି କାଣ୍ଡ ଘଟାଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଯୁବକ ଦ୍ୱୟଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ହଁ, ମୁଁ ଖବର ଆମେ ପାଇଲୁ ଦିନ 9:50, 10ଟା ପାଖାପାଖି ଯେ ଆମ କ୍ଲବ୍ ଘରକୁ ଦୁଇ ଜଣ ଲୋକ ଆସି, ତାଙ୍କ ଘର ଭେଲୁରା, ଦୁଇ ଜଣ ଆସି କ୍ଲବ୍ ଘରଟା ଭାଙ୍ଗୁଛନ୍ତି ବୋଲି ଆମେ ଖବର ପାଇ ଯେତେବେଳେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ସଟରଟାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ଏବଂ ତା ଭିତରେ ଜିନିଷ କିଛି ଚୋରି ଆମର ହେଇଯାଇଛି, ୱିଥ୍ କିଛି ଜିନିଷ ଭାଙ୍ଗି ରୁଜି ଦେଇଛନ୍ତି, ଯେଉଁଟାକି ପ୍ରୋଜେକ୍ଟର ପକାଇ ଦେଇଛନ୍ତି ଭାଙ୍ଗିକି, ତା ମେସିନ୍ଟାକୁ ନାହିଁ, ଇନଭେଟର ତା ମେସିନ୍ଟାକୁ ନେଇ ପଳେଇଛନ୍ତି। ତ ସେଇଭଳିଆ ଜିନିଷ, ଚେୟାର ନାହିଁ, ଭାଙ୍ଗି ଦେଇଛନ୍ତି, ଟୁଲ୍ ଫୁଲ୍ କିଛି ଭାଙ୍ଗି ଦେଇଛନ୍ତି। ତେଣୁ ଗୋଟେ ଖରାପ ମନ୍ଦ ଉଦ୍ଦେଶ୍ୟରେ ଏଇଟା ଗୋଟେ କରିଛନ୍ତି। ହୁଏତ ଚୋରି କରିଥାଇପାରନ୍ତି, ଚୋର ହେଇଥାଇପାରନ୍ତି ବା ସମାଜରେ ଗୋଟେ ଖରାପ କ୍ୟାରେକ୍ଟରର ଲୋକ ହେଇଥାଇପାରନ୍ତି, ସେଇଟା ବି କହିହେବ ନାହିଁ। ତେଣୁ ସେ ଦୁଇ ଜଣଙ୍କ ନାଁରେ ଆମେ ଅଭିଯୋଗ ମଧ୍ୟ ଦେଇଛୁ ଥାନାରେ ଏବଂ ଥାନାରେ ଅଭିଯୋଗ ଦେଲା ପରେ ସାର୍ଙ୍କ ସହିତ କଥା ହେଇଛୁ। ସାର୍ କହିଛନ୍ତି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
କାହା ନାଁରେ ଅଭିଯୋଗ ଦିଆଯାଇଛି?
ଭେଲୁରା ଗ୍ରାମର ମନ୍ମଥ ଦାସ ଏବଂ ଅଂଶୁମାନ ପ୍ରଧାନ, ଦୁଇ ଜଣଙ୍କ ନାଁରେ ଆମେ ଦେଇଛୁ।
କାହିଁକି ସେମାନେ ଚୋରି କରିତେ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ, ନହେଲେ ଏମିତି ସଟର ଜଣେ ଯଦି କୌଣସି ରାଗ ରଖିଥିବ, ସଟର ଚାବିଟା ଭାଙ୍ଗିଦେବ, କିନ୍ତୁ ଯେଉଁ ସଟରର ପୁରା ଘେଡ଼ୁ ତା ମୂଳ ସହ ଭାଙ୍ଗି ଦେଇକି ନେଇ ଉଦ୍ଦେଶ୍ୟ କି ଜିନିଷ ଫିନିଷ ଭାଙ୍ଗି ଦେବାର ଉଦ୍ଦେଶ୍ୟ ମାନେ କ'ଣ? ଗୋଟେ କିଛି ମନ୍ଦ ଉଦ୍ଦେଶ୍ୟ ରଖିଥିବେ, ସେଇଟା ସିଏ ତାଙ୍କୁ ପଚାରିଲେ ଜଣାପଡ଼ିବ।
ସେ ଆପଣଙ୍କ ପିଲା କି, କମିଟିର ପିଲା କି?
ନା, ସେ ଆମ କମିଟିର ପିଲା, କିନ୍ତୁ ଭେଲୋରା ଗ୍ରାମର ସେ ଦୁଇ ଜଣ।
ପାଖାପାଖି କେତେ ଟଙ୍କାର ଜିନିଷ ଚୋରି ହେଇଛି?
ପାଖାପାଖି 30-40 ହଜାର ଭିତରେ ହେବ, 30-35 ହଜାର ପାଖାପାଖି ହେବ ଆଉ।
ଦାବି କ'ଣ କରିବେ?
ଦାବି କରୁଛୁ ଆମକୁ ନ୍ୟାୟ ଦରକାର। କ୍ଲବକୁ ଗୋଟେ ସମାଜରେ ଆଗକୁ ନେବେ, ସମାଜରେ ଯୁବପିଢ଼ି ଆଗକୁ ଗଲେ ଦେଶ ଉନ୍ନତି ହେବ, ଏ କଥା ସରକାର କହୁଛନ୍ତି। କିନ୍ତୁ ସମାଜରେ ଯୁବପିଢ଼ିଙ୍କୁ ଯଦି ବିରୋଧ କରିକି ଏଇଭଳିଆ ମନ୍ଦ ଉଦ୍ଦେଶ୍ୟ କରିବେ, ଆମକୁ ନ୍ୟାୟ ଦେବେନି ସରକାର କି ପ୍ରଶାସନ, ତାହେଲେ ଆମେ କ'ଣ କରିବୁ? ଆମେ ଏ ବାବଦରେ ଦାବି SP ଯା ଉପରେ ଯା ଜଣେଇବୁ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।